Past simple. ଅଧିକାଂଶ ମୂଳ ଭର୍ବରେ ଇଡି ଲାଗି ପାଷ୍ଟ ସିମ୍ପଲ୍ ଫର୍ମ ହୋଇଥାଏ। ଯେଉଁ ମୂଳ ଭର୍ବ ଶେଷରେ ଇ ଥାଏ, ସେଥିରେ ଡି ଲାଗି ପାଷ୍ଟ ସିମ୍ପଲ୍ ହେଇଥାଏ। ଏମାନଙ୍କୁ ରେଗୁଲାର ଭର୍ବସ୍ କୁହାଯାଏ। କେତେକ ଭର୍ବସ୍ ଏହି ନିୟମ ବାହାରେ ଥାଆନ୍ତି, ସେମାନଙ୍କୁ ଇରେଗୁଲାର ଭର୍ବସ୍ କହନ୍ତି। ପାଷ୍ଟ ସିମ୍ପଲ୍ ଫର୍ମ ସବୁ ନମ୍ବର ଓ ପର୍ସନରେ ଏକା ଭଳି ବ୍ୟବହାର ହୁଏ। କ୍ୱେଶ୍ଚିନ୍ସ ଓ ନେଗେଟିଭ୍ କଲାବେଳେ ମୂଳ ଭର୍ବରେ did ଲଗାଯାଏ। ଏହାର ୟୁଜ୍ ଗୁଡ଼ିକ ହେଲା ଯେ ଅତୀତରେ କୌଣସି କାର୍ଯ୍ୟ ଆରମ୍ଭ ହୋଇ ଅଳ୍ପ ସମୟ ପରେ କିମ୍ବା ବେଶୀ ସମୟ ପରେ ଶେଷ ହେବା ପ୍ରକାଶ କରିବାକୁ ଆମେ ପାଷ୍ଟ ସିମ୍ପଲ୍ କ୍ରିୟା ବ୍ୟବହାର କରିଥାଉ। ଅତୀତରେ ବାରମ୍ବାର ଘଟୁଥିବା କୌଣସି କାର୍ଯ୍ୟ ବା ଅଭ୍ୟାସ ପାଇଁ ପାଷ୍ଟ ସିମ୍ପଲ୍ ବସିଥାଏ। ଅଧିକାଂଶ ସ୍ଥଳେ ପାଷ୍ଟ ସିମ୍ପଲ୍ କ୍ରିୟା ସହିତ yesterday, last year, last week, ago, this morning, in the past, before 2 days ଇତ୍ୟାଦି ଲାଗିଥାଏ। ଏବେ ଏହାର ଟ୍ରାନ୍ସଲେସନ୍ ଦେଖିବା। ମୁଁ ଗତକାଲି ତାଙ୍କୁ କଟକରେ ଭେଟିଲି। I met him in Cuttack yesterday. କେତେବେଳେ ତୁମେ ତାଙ୍କୁ ଭେଟିଲ? When did you meet him? ପ୍ରଧାନ ଶିକ୍ଷକ କାହାକୁ ପୁରସ୍କାର ଦେଲେ? Who did the headmaster give the prize to? ମୁଁ ଜଣେ ଭିକାରୀକୁ ଫାଟକରେ ଦେଖିଲି। I met a beggar at the gate. ପ୍ରୀତି ଗତକାଲି ବଜାରରୁ ଏକ ଫ୍ରକ୍ କିଣିଲା। Priti bought a frock from the market yesterday. ସେ ଗତ ସପ୍ତାହରେ ରେଳରେ ଦିଲ୍ଲୀ ଗଲେ। He went to Delhi by train last week. ମୁଁ ପ୍ରଥମ ଶ୍ରେଣୀରେ BA pass କରିଛି। I passed BA in the first class. ସେ ବିଜ୍ଞାନ ପଢ଼ିବାକୁ ଗଲେ। He went to study science. ମୁଁ ଅସୁସ୍ଥତା ଯୋଗୁଁ ଘର ପଢ଼ା କରିପାରିଲି ନାହିଁ। I couldn't do my homework owing to my illness. ଗତ ସପ୍ତାହରେ ମୁଁ ବାପାଙ୍କ ନିକଟକୁ ଚିଠି ଦେଇପାରିଲି ନାହିଁ। I couldn't write to my father last week. Past progressive. ଏଥିରେ ୱାଜ୍ କିମ୍ବା ୱେର୍ ଏବଂ ମୂଳ କ୍ରିୟାରେ ING ଲାଗିଥାଏ। ଏହାର ୟୁଜ୍ ଗୁଡ଼ିକ ହେଲା ଯେ ଅତୀତରେ କୌଣସି କାର୍ଯ୍ୟ ଚାଲୁଥିଲା, ଏହା ପ୍ରକାଶ କଲେ ପାଷ୍ଟ ପ୍ରୋଗ୍ରେସିଭ୍ ଲାଗେ। ତ ଅତୀତରେ ଦୁଇଟି କାର୍ଯ୍ୟ ଏକା ସମୟରେ ଚାଲୁଥିଲେ ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହୋଇଥାଏ। ଅତୀତରେ ଘଟୁଥିବା ଲଙ୍ଗର ଆକ୍ସନ୍ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ ଆଉ ସର୍ଟର ଆକ୍ସନ୍ ପାଇଁ ପାଷ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। ଯେମିତିକି ମୁଁ ଗାଧୋଉଥିବା ବେଳେ ଫୋନ୍ ବାଜିଲା। The phone rang when I was bathing. ତେଣୁ ଅତୀତରେ ବାରମ୍ବାର ଅନପ୍ଲେଜାଣ୍ଟ କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ ଲାଗେ। ଏଭଳି ସର୍ବଦା, ଅଲୱେଜ୍ ଆଡ଼ଭର୍ବ ଲାଗେ। ଯେମିତିକି ସେ ବିଦ୍ୟାଳୟରେ ସର୍ବଦା ଦଣ୍ଡ ପାଉଥିଲା। He was always getting punishment at school. ତ ୟା ରିଲେଟେଡ଼୍ ଟ୍ରାନ୍ସଲେସନ୍ ଗୁଡ଼ିକ ଦେଖ। ରାତି ସାରା ବର୍ଷା ହେଉଥିଲା। It was raining all night. ଗତ ସନ୍ଧ୍ୟାରେ ତୁମେ କ'ଣ କରୁଥିଲ? What were you doing last evening? ମୁଁ ପଢ଼ୁଥିବା ବେଳେ ମୋ ଭଉଣୀ ଟିଭି ଦେଖୁଥିଲା। While I was studying, my sister was watching TV. ମୁଁ ପଢ଼ୁଥିବା ବେଳେ ତୁମେ କ'ଣ କରୁଥିଲ? What were you doing while I was studying? ମା ରୋଷେଇ କଲାବେଳେ ମୁଁ ଘର ସଫା କରୁଥିଲି। While Mom was cooking, I was cleaning the house. Pratap ଗଛ ଚଢ଼ୁଥିବା ବେଳେ ପଡ଼ିଗଲା। Pratap fell while he was climbing the tree. ମୋ ପଡ଼ୋଶୀ ମୋତେ ସର୍ବଦା ସାହାଯ୍ୟ ମାଗୁଥିଲେ। My neighbour was always asking for help from me. ମୋ ସାନ ଭାଇ ମୋତେ ପଢ଼ାରେ ଗଣ୍ଡଗୋଳ କରୁଥିଲା। My younger brother was always disturbing me while I was studying.
ରାତି 9ଟାରେ ସେ ଲୁଗା ସଫା କରୁଥିଲେ। At 9 p.m. he was cleaning the floor. ରାତ୍ରି ଭୋଜନ କରୁଥିବା ବେଳେ ଆଲୁଅ ଲିଭିଗଲା। While we were having dinner, the light went out. ଆଉ କିଛି ଟ୍ରାନ୍ସଲେସନ୍ ମଧ୍ୟ ଅଛି, ତାକୁ ମଧ୍ୟ ଦେଖ। ମୁଁ ଯେତେବେଳେ ଘରକୁ ଫେରିଲି, ମା ରୋଷେଇ କରୁଥିଲେ। When I returned home, Mom was cooking. ଯେତେବେଳେ ସେ ଶୋଉଥିଲେ, କେହି ଜଣେ କବାଟ ଠକ୍ ଠକ୍ କଲା। While he was sleeping, someone knocked the door loudly. ଯେତେବେଳେ ତୁମେ ପ୍ରାଇଜ୍ ଟଙ୍କା ପାଇଲ, ତୁମେ କ'ଣ କିଣିଲ? What did you buy when you got the prize money? ଖେଳୁଥିବା ବେଳେ ମୀରା କଲମ ହଜାଇଦେଲା। While playing, Meera lost the pen. ଆମେ ସେ ସ୍ଥାନରେ ପହଞ୍ଚିଲା ବେଳକୁ ଘରଟି ଜଳୁଥିଲା। By the time we reached that place, the house was burning. ଯେତେବେଳେ ସେ ଭାଷଣ ଶେଷ କଲେ, ଆମେ ସମସ୍ତେ ସେ ସ୍ଥାନ ଛାଡ଼ିଲୁ। We all left the place when he finished his speech. ଶିକ୍ଷକ ପଢ଼ାଉଥିବା ବେଳେ କେତେକ ପିଲା ଝରକା ଦେଇ ବାହାରକୁ ଚାହୁଁଥିଲେ। While the teacher was teaching, some children were trying to go outside through the window. ଯେତେବେଳେ ତୁମେ ସେଠାରେ ପହଞ୍ଚିଲ, ତୁମେ କ'ଣ ଦେଖିଲ? What did you see when you reached there? ସୂର୍ଯ୍ୟ ଅସ୍ତ ଯିବା ବେଳକୁ ମୁଁ ଆକାଶକୁ ଚାହୁଁଥିଲି। I was looking at the sky as the sun was setting. ମୁଁ ଏକ ଘର ପୋଡ଼ି ଯାଉଥିବାର ଦେଖିଲି। I saw a house burning. Then past perfect tense. ଏଥିରେ ଆମକୁ ଗୋଟେ ସବଜେକ୍ଟ ନେବାକୁ ପଡ଼ିବ ଏବଂ ତାପରେ ହାଡ୍ ଏବଂ ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ ଲଗାଇବାକୁ ପଡ଼ିବ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଆମେ ତାକୁ କହୁଛେ, ED EN form ମଧ୍ୟ କହିପାରିବା। ଏହାର ୟୁଜ୍ ଗୁଡ଼ିକ ହେଲା, ଅତୀତରେ ଘଟିଥିବା ଦୁଇଟି କାର୍ଯ୍ୟ ବା ଘଟଣା ପାଇଁ ପ୍ରଥମେ ଘଟିଥିବା କାର୍ଯ୍ୟ ପାଇଁ ପାଷ୍ଟ ପରଫେକ୍ଟ ଓ ପଛରେ ଘଟିଥିବା କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ୍ ବସେ। ଅତୀତର କୌଣସି ଆଶା, ଅଭିଳାଷା ଓ ଭାବନା ଅସମ୍ପୂର୍ଣ୍ଣ ପ୍ରକାଶ କରିବା ପାଇଁ ପାଷ୍ଟ ପରଫେକ୍ଟ ବ୍ୟବହାର ହେଇଥାଏ। If sentence ମାନଙ୍କରେ ପାଷ୍ଟ ସିମ୍ପଲ୍ ପରିବର୍ତ୍ତନ ହୋଇ ପାଷ୍ଟ ପରଫେକ୍ଟ ହୋଇ ଅବାସ୍ତବ କଥା ପ୍ରକାଶ କରେ। ମୁଖ୍ୟ ବାକ୍ୟାଂଶରେ ଉଡ୍ କିମ୍ବା could କିମ୍ବା should ଏବଂ ତାପରେ have plus past participle form ହେଇଥାଏ। ଏହାର ଅନୁବାଦ ଗୁଡ଼ିକ ହେଲା ଯେ ଆମେ ଖେଳ ପଡ଼ିଆରେ ପହଞ୍ଚିବା ପୂର୍ବରୁ ମ୍ୟାଚ୍ ଆରମ୍ଭ ହୋଇଯାଇଥିଲା। ତ ପ୍ରଥମେ ମ୍ୟାଚ୍ ଆରମ୍ଭ ହୋଇଥିଲା, ତାପରେ ଆମେ ପହଞ୍ଚିଲୁ। ତେଣୁ ଏହାର ଇଂଲିଶ ହେବ, "The match had already started before we reached the playground." ଲେଖି ସାରିବା ପରେ ମୁଁ ଚିଠିଟି ଡାକରେ ପଠାଇଲି। After writing, I had posted the letter. ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ରେଳ ଛାଡ଼ି ଦେଇଥିଲା। By the time we reached the station, the train had already left. ମାଆଙ୍କୁ ନ ଦେଖିବା ପର୍ଯ୍ୟନ୍ତ ସେ ଯିବାକୁ ମନା କରିଦେଲେ। He had stopped her from going until she had not seen mother. ଆମେ ହଲ୍ରେ ପ୍ରବେଶ କରିବା ପୂର୍ବରୁ କନସର୍ଟ ଆରମ୍ଭ ହୋଇଯାଇଥିଲା। The concert had already started before we entered the hall. ସେମାନେ ଆଶା କରିଥିଲେ କାମଟି ଠିକ୍ ସମୟରେ ସରିବ। They had hoped that the work would finish on time. ମୁଁ ଶ୍ରେଣୀ ସାଥୀଙ୍କୁ ସାହାଯ୍ୟ କରିବି ବୋଲି ଆଶା କରିଥିଲି। I had hoped to help my classmates. ମୁଁ କଠିନ ପରିଶ୍ରମ କରିଥିଲେ ଅଧିକ ମାର୍କ ରଖିଥାନ୍ତି। I had worked hard and would have kept higher marks. ମୁଁ କଠିନ ପରିଶ୍ରମ କଲି ନାହିଁ, ତେଣୁ ମୁଁ ଅଧିକ ନମ୍ବର ରଖିଲି ନାହିଁ।
I hadn't worked hard, so I didn't keep higher marks. ମାଳିଟି ଚାରା ଗଛ ଗୁଡ଼ିକର ଉପଯୁକ୍ତ ଯତ୍ନ ନେଇଥିଲେ ସେଗୁଡ଼ିକ ମରିଯାଇ ନଥାନ୍ତା। If the gardener had taken proper care of the plants, they wouldn't have died. Next ଆମେ ଦେଖିବାର ଅଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଏଥିରେ ସବଜେକ୍ଟ ଏବଂ ତାପରେ ହାଡ୍, ତାପରେ ବିନ୍ ଏବଂ ତାପରେ ମେନ୍ ଭର୍ବରେ ING ଲାଗିବ। ଏହାର ୟୁଜ୍ ଗୁଡ଼ିକ ହେଲା ଯେ କୌଣସି କାର୍ଯ୍ୟ ବା ଘଟଣା ଅତୀତର ଏକ ନିର୍ଦ୍ଦିଷ୍ଟ ସମୟଠାରୁ ଆରମ୍ଭ ହୋଇ ଆଉ ଏକ ଘଟଣା ପର୍ଯ୍ୟନ୍ତ ଚାଲିଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଏହାର ଟ୍ରାନ୍ସଲେସନ୍ ଗୁଡ଼ିକ ହେଲା, ସେ 2 ଘଣ୍ଟା ଧରି ଅପେକ୍ଷା କରି ଆସୁଥିଲେ। He had been waiting for 2 hours. ଆମେ ପଡ଼ିଆରେ ଖେଳି ଆସୁଥିଲୁ। We had been playing in the playground. ମା 4 ଘଣ୍ଟା ହେଲା ରୋଷେଇ ଘରେ କାମ କରି ଆସୁଥିଲେ। Mother had been working in the kitchen for 4 hours. Gita 2 ବର୍ଷ ହେଲା ବେହେଲା ଅଭ୍ୟାସ କରିଆସୁଥିଲା। Gita had been practicing violin for 2 hours. ସେମାନେ ସକାଳୁ ପହଁରି ଆସୁଥିଲେ। They had been coming early in the morning. Sorry, ପହଁରି ଆସୁଥିଲେ। They had been swimming early in the morning. ମୋ ଜେଜେ ସନ୍ଧ୍ୟାବେଳୁ ଚଷମା ଖୋଜି ଆସୁଥିଲେ। ତ my grandfather had been looking for his glasses in the evening. ପିଲାମାନେ ପେଣ୍ଡାଲରେ ଗୀତ ବୋଲି ଆସୁଥିଲେ। The children had been singing songs on the pandal. Cricket match ଚାଲୁଥିଲା। The cricket match had been going on. କୁକୁରଟି ବିଲୁଆକୁ ଗୋଡ଼େଇ ଆସୁଥିଲା। The dog had been chasing the cat. ତୁମେ କେବେଠାରୁ ମୋତେ ଅପେକ୍ଷା କରିଛ? Since when have you been waiting for me?